ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାନ୍ତାଣୀ ଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ଆଜି ହେଉଛି 21ତମ ଦିନ। ଏହି 21ତମ ଦିନରେ ବିଭିନ୍ନ ସାହିରୁ ବିଭିନ୍ନ ପ୍ରକାରର ପଟୁଆର ବାହାରେ, ଯେଭଳି ବାଘ ନାଚ, ଦଣ୍ଡ, ଚଢ଼େୟା ନାଚ, କଳାକୁଞ୍ଜ। ସେହିଭଳି ଆଜି ବ୍ରହ୍ମପୁର ଗାନ୍ଧୀନଗରର ସପ୍ତମ ଲାଇନରୁ 108 ହନୁମାନ ବେଶଧାରୀ ବାନର ସେନା ଏବଂ ଭଗବାନ ରାମ, ଲକ୍ଷ୍ମଣ, ସୀତା ଓ ଲଙ୍କାଧିପତି ରାବଣଙ୍କ ବେଶ ଧାରଣ କରି ଭକ୍ତମାନେ ଭଗବତୀଙ୍କ ଦର୍ଶନ ନିମନ୍ତେ ବାହାରି ପଡ଼ିଲେଣି। ଭକ୍ତଙ୍କୁ ଭେଟିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମାରେ ବାହାରନ୍ତି। ପ୍ରଥମେ ଚାଙ୍ଗୁଡ଼ିରେ ଆଜ୍ଞାମାଳ ରୂପରେ ବିଶ୍ରାମ ନେବା ପରେ ଘଟରେ ସଂସ୍ଥାପିତ ହୋଇ ରଜାନହର ଅଭିମୁଖେ ବାହାରି ପଡ଼ନ୍ତି ଏବଂ ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ରାଜପ୍ରସାଦ ଗ୍ରହଣ କରି ଆରମ୍ଭ କରନ୍ତି ନଗର ପରିକ୍ରମା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ କ୍ଷୀରସିନ୍ଧୁ ପ୍ରଧାନଙ୍କ ସହ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଆସି ପହଞ୍ଚିଛେ ବ୍ରହ୍ମପୁର ସ୍ଥିତ ଠାକୁରାଣୀ ଯାତ୍ରାରେ, ଯାହାକି 108 ହନୁମାନ ଚାଳିଶା, ମାଆଙ୍କର 108 ହନୁମାନଙ୍କର ଯେହେତୁ ଦେଖିପାରୁଥିବେ, ଆପଣ ଆସିକି ଦେଖିପାରୁଥିବେ ଗହଳି ରହିଛି। ଆମ ପାଖରେ ରହିଛନ୍ତି ମାଆଙ୍କର, ଦେଖନ୍ତୁ, ମୁଖ୍ୟ ପୂଜାରୀ ଅଛନ୍ତି ଏଇଠି। ମୁଖ୍ୟ ପୂଜାରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି 108 ହନୁମାନଙ୍କର, 108 ହନୁମାନ ବେଶ ଯେତେବେଳେ ବାହାରିଛି, କେଉଁଠାରୁ ଆରମ୍ଭ କରିକି କେଉଁ ପର୍ଯ୍ୟନ୍ତ ଯିବେ ଏବଂ ଏଇ ଯେଉଁ ମାନସିକଧାରୀମାନେ ଏଇଠି ଲାଇନ୍ର ସହିତ ଅଛନ୍ତି, ସେ ବିଷୟରେ କିଛି ପ୍ରତିକ୍ରିୟା ଦେବେ କି?
ଆମର ଏ ପ୍ରସିଦ୍ଧ 108 ହନୁମାନ ବେଶ ଆଜି ଦୀର୍ଘ 19 ବର୍ଷ ହେଲା ହେଇ ଆସୁଛି ଆମର ଗାନ୍ଧୀନଗରରେ। ବର୍ତ୍ତମାନ ଗାନ୍ଧୀନଗରରୁ ଏମାନେ ବାହାରିବେ, ପୁରୁଣା ବସଷ୍ଟାଣ୍ଡ, ଭାପୁର ବଜାର, ଗିରି ମାର୍କେଟ, ସାନ ବଜାର, ବଡ଼ ବଜାର ହେଇ ମାଆଙ୍କ ପାଖକୁ ଯିବେ। ମାଆଙ୍କ ପାଖକୁ ଯାଇ ପୁନର୍ବି ଆଉଥରେ ବାହୁଡ଼ିକିରି ଗାନ୍ଧୀନଗର ଫେରି ଆସିବେ।
ଯେହେତୁ ଦେଖିବାକୁ ମିଳୁଛି ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକମାନଙ୍କର 108 ହନୁମାନ ବେଶରେ ଯୋଉ ମାଆଙ୍କର ଏଇଟା ପ୍ରତି କ'ଣ ଅଭିଜ୍ଞତା ଏବଂ ମାଆଙ୍କର ସହାନୁଭୂତି କ'ଣ ଦେଖିବାକୁ ମିଳିଛି କି?
ନିଶ୍ଚିତ ଭାବେ ସମସ୍ତ ଲୋକମାନଙ୍କର ସେ ବିଶ୍ୱାସ ଅଛି ବୋଲି ଆଜି ଏମାନେ ଏ ଭିତରେ ଯେଉଁ ଅଛନ୍ତି ବେଶ ଧାରି, କିଏ 5 ବର୍ଷ ହେଲା, କିଏ 10 ବର୍ଷ ହେଲା, କିଏ 15 ବର୍ଷ ହେଲା ମଧ୍ୟ ଏ ବେଶ ପଡ଼ୁଛନ୍ତି ଏମାନେ ମାନସିକ ବେଶ।
ଆମେ ପଚାରି ବୁଝୁଥିଲେ ଯିଏକି ମୁଖ୍ୟ ପୂଜାରୀ ଅଛନ୍ତି ଏଇଠି, 108 ହନୁମାନଙ୍କର ପୂଜା ବିଷୟରେ ସେ କିଛି କହୁଥିଲେ, ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମର ଏଇଠି ଅଛନ୍ତି ମୁଖ୍ୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ସଭାପତି ଅଛନ୍ତି, ତାଙ୍କଠୁ କିଛି ବୁଝି ନେବା, ତାଙ୍କ ପ୍ରତିକ୍ରିୟା କିଛି ବୁଝି ନେବା। ଆସନ୍ତୁ, ତାଙ୍କଠୁ କିଛି ବୁଝି ନେବା। ନେଇଥିଲେ, ପ୍ରତିକ୍ରିୟା ନେଇଥିଲେ ଯିଏକି ଆମର ଅଛନ୍ତି ଟିକି ଭାଇ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଅଛନ୍ତି। ପ୍ରେସିଡେଣ୍ଟ ଆସନ୍ତୁ, ବୁଝି ନେବା ତାଙ୍କର କିଛି ପ୍ରତିକ୍ରିୟା। ଟିକି ଭାଇ, ଯେହେତୁ 108 ହନୁମାନଙ୍କର ମାଙ୍କ ପ୍ରତି ଯେତେବେଳେ ବାହାରିଛି ସହାନୁଭୂତି, ଠାକୁରଙ୍କ ସହାନୁଭୂତି ଦେଖିବା ପାଇଁ 108 ହନୁମାନ କେଉଁଠାରୁ ବାହାରିଛି ଏବଂ କେତେ ଦୂର ପର୍ଯ୍ୟନ୍ତ ଯାଇକିରି ମାଙ୍କ ପାଖକୁ ଏ ଯେଉଁ ଛୋଟଠୁ ଧରିକି ଆରମ୍ଭ କରିକି ବଡ଼ ପିଲାମାନଙ୍କ ମଧ୍ୟରେ କ'ଣ ସେ ବିଷୟରେ କିଛି କହିବେ କି, ପ୍ରତିକ୍ରିୟା ଦେବେ କି?
ହଁ, ଗାନ୍ଧୀନଗର ସପ୍ତମ ଲାଇନରୁ ଏ ଯାତ୍ରା 108 ହନୁମାନ ବାହାରୁଛି। ଆଉ ମାଙ୍କର ଯେଉଁ ମନ୍ଦିର ଅଛି, ସେଇଠି ଯାଇକରି ସବୁ ପିଲା ଦର୍ଶନ କରି ମାଙ୍କର ପୁଣି ଘରକୁ ଫେରି ଆସିବେ।
ଆଚ୍ଛା, ଏ ଯେଉଁ 108 ହନୁମାନ ଅଛନ୍ତି, ଇଏ କ'ଣ ସବୁ ବର୍ଷ ଯେ 5 ବର୍ଷ ଥରେ ଯେ ଯାତ୍ରା ଆରମ୍ଭ ହୁଏ, ଏ 2 ବର୍ଷ ଥରେ, ସେ କ'ଣ ସବୁ ବର୍ଷ ଏଇଭଳି 108 ହନୁମାନ ଏଇ ଚକରୁ ବାହାରିକିରି ମାଙ୍କ ପ୍ରତି ଯାଆନ୍ତି କି ଦର୍ଶନ?
ବ୍ରହ୍ମପୁର ସହରର ଯେଉଁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପ୍ରତ୍ୟେକ 2 ବର୍ଷ ପରେ ହୁଏ। ଯେମିତି ଆପଣ ଦେଖିଥିବେ, ବିଜୁପୁରର ଲଣ୍ଡା ଭେଷ, ବୌଦ୍ଧ ଭେଷ ଏବଂ ଆମର ବାଘ ଭେଷ ଯେମିତି ହୁଏ, ସେମିତି ଗାନ୍ଧୀନଗରର ମଧ୍ୟ 108 ହନୁମାନ ଏଇଟା ପ୍ରସିଦ୍ଧ ସବୁବେଳକୁ ଯୁଗ, ବହୁତ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। ଏଇଟା ସବୁଦିନ ସବୁବେଳେ ସବୁ ବର୍ଷ ରହେ ଏଇଟା।
ପ୍ରତିବର୍ଷ ଭଳି ଏବେ ମଧ୍ୟ ଏଇଠି। ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି, ଆମେ ବୁଝି ନେବା ତାଙ୍କଠୁ। ଯେହେତୁ 108 ହନୁମାନ ଯେତେବେଳେ ବାହାରିଛନ୍ତି, ବାନର ଅର୍ଥ ବାନରଙ୍କର ରୂପକୁ ଦେଖେଇବା ପାଇଁ ମାଙ୍କ ପ୍ରତି ଯେଉଁ ଆକୃଷ୍ଟ ଭାବ ରହିଛି, ସେ ବିଷୟରେ କିଛି କହିବେ? ବାନର ବେଶ କାହିଁକି ଏଇଠୁ ବାହାରୁଛି, ସେ ବିଷୟରେ?
ମା ବାନର ତ ମାଙ୍କୁ ପୁରା ଖବର, ମାଙ୍କୁ ପାଇଁ ଗୋଟେ ଶ୍ରଦ୍ଧା ମହାପ୍ରଭୁଙ୍କ ପାଇଁ ବେଶ। ସେଥିପାଇଁ ଏଇଟା ତ ପ୍ରତିବର୍ଷ ନାହିଁ, 2 ବର୍ଷକୁ ଥରେ ଯେଉଁ ମାଆଙ୍କ ଆସୁଛନ୍ତି, 2 ବର୍ଷକୁ ଥରେ ଏଇଟା ବାହାରୁଛି ଆମର ଗାନ୍ଧୀନଗର ସେଭେନ୍ଥ ଲାଇନ୍ରେ। ତ ଆମର ଟିକି ପାତ୍ର ତାଙ୍କେ ରହି।
ତାଙ୍କର ସମର୍ଥନ ସମସ୍ତେ ମିଶି କାଢୁଛନ୍ତି 2 ବର୍ଷକୁ ଥରେ। ଏଇଟା ମାଙ୍କ ଯାତ୍ରା ଆସିଲେ 2 ବର୍ଷକୁ ଥରେ କାଢୁଛନ୍ତି ବାନର ବେଶ।
ଆଚ୍ଛା, ଗାନ୍ଧୀନଗର ସପ୍ତମ ଲାଇନରୁ ଯେହେତୁ ବାହାରୁଛି 108 ବାନରଙ୍କର ରଥ, ସେ ଗାନ୍ଧୀନଗର ଦେଇକି କୋଉ ରାସ୍ତା ଦେଇକିରି ଗ୍ରସ୍ତ କରେ ଏବଂ ମାଙ୍କ ପାଖକୁ କେତେ ସମୟ ମଧ୍ୟରେ ସେ ଯାଇକିରି ସେଠି ପହଞ୍ଚି ସାରିଥାଏ?
ନାଇଁ, ଏବେ ତ ଏ ଟାଇମରେ ଆମ କ'ଣ ପୋଲିସ ପ୍ରଶାସନ, ହଁ, ପୋଲିସ ପ୍ରଶାସନ ଯୋଉ ରୋଡଟା ଦେଇଥିବେ, ହଁ, ପୋଲିସ ପ୍ରଶାସନ ଯୋଉ ଆମ ରୋଡ ଲାଇନଟା ଦେଇଥିବେ, ସେ ଲାଇନରେ ଏକା ଆଙ୍କେ ଯିବେ ସୋକ।
ଆଚ୍ଛା, ଯେହେତୁ କୋଭିଡର ଗାଇଡଲାଇନକୁ ଆଖି ଆଗରେ ରଖିକିରି କରୋନାର କଟକଣା ହେତୁ ଯୋଉ ଗହଳି ଗ୍ରସ୍ତ ହେଇଛି, ସେଥିପ୍ରତି ଆପଣଙ୍କର କିଛି ଧ୍ୟାନ ଅଛି କି?
ହଁ, ଅଛି। ସମସ୍ତେ ଆମର ଏଇଠି ଭାଇ ଭଉଣୀ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆଉ ସମସ୍ତେ ଦାୟିତ୍ୱରେ ନେଇକି ମାଆଙ୍କୁ ଦର୍ଶନ କରି ସବୁ ପିଲାମାନଙ୍କୁ ଦାୟିତ୍ୱରେ ଆଣି।
ଆମେ ଦେଖିଲେ ଯିଏକି ରାମଦୂତ ହନୁମାନ, ରାମସ୍ୟ ହନୁମାନ, ରାମ ଲକ୍ଷ୍ମଣ ସୀତା ସ୍ୱୟଂ ଭେଷରେ ଅଛନ୍ତି। ରାମ ଲକ୍ଷ୍ମଣ ସୀତାଙ୍କର ଯେ 108 ହନୁମାନ ବଜରଙ୍ଗୀ ଦଳ ଅଛି, ଆମେ ରାମଙ୍କ ଠାରୁ ପୁଛି ନେବା ଯେ ଗାନ୍ଧୀନଗର ସପ୍ତମ ଲାଇନରୁ ବାହାରି ସେ ବର୍ତ୍ତମାନ କୋଉ ରାସ୍ତା ଦେଇ ଗ୍ରସ୍ତ କରେ ଏବଂ ମାଙ୍କ ଅଭିଳାଷୀ ନିମନ୍ତେ ଯେହେତୁ ବାହାରିଛନ୍ତି, ମାଙ୍କର ଭକ୍ତ, ମାଙ୍କର ଦର୍ଶନ ନିମନ୍ତେ ଯେତେବେଳେ ବାହାରିଛନ୍ତି, ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କର ଯୋଉ ଦଳ ବାହାରିଛି, 108 ହନୁମାନ ଦଳ ବାହାରିଛି, ଆପଣ ଯେ ରାମ ଲକ୍ଷ୍ମଣ ସୀତାଙ୍କର ଶହ ଶହ ଯେତେବେଳେ ସୀତା ଠାବ କଲାବେଳେ ବାଳିକୁ ବଧ କରି ସୁଗ୍ରୀବଙ୍କ ସହିତ ଆପଣ ଯାଇଥିଲେ ମା ସୀତାଙ୍କୁ ଆଣିବା ପାଇଁ ଲଙ୍କା ଭବନରୁ, ଆଚ୍ଛା, ସେ ବିଷୟରେ ଯଦି କହିବେ କିଛି, ଆଉ ହନୁମାନ ଆଜି ଠାକୁରାଣୀ ଯାତ୍ରା ଅଭିମୁଖେ ଆପଣ ବାହାରିଛନ୍ତି, ସେ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଏଇଟା ଆମର 108 ହନୁମାନ ଗାନ୍ଧୀନଗର କମିଟି କଢ଼ା ହେଉଛି। ଏଇଟା 2 ବର୍ଷ ଉର୍ଦ୍ଧ୍ୱରେ କଢ଼ା ହେଉଛି ଆଜ୍ଞା। ଏଇଟା ଆମେ ଏବେ ଯିବୁ ଏମିତି ସାଇ କମ୍ପ୍ଲେକ୍ସ, ସେଇଠି କଂଗ୍ରେସ ଅଫିସ, ମେନ୍ ରୋଡ଼, ମା ଠାକୁରାଣୀ ମନ୍ଦିର ପହଞ୍ଚୁ।
ଯେହେତୁ ଆପଣ ଏଇଟା ପ୍ରତିବର୍ଷ ବାହାରୁଥିବେ, 2 ବର୍ଷ ଥରେ ଆରମ୍ଭ ହୁଏ ଯାତ୍ରା, ଆଚ୍ଛା, 2 ବର୍ଷରେ କେତେ ଥର?
ଶ୍ରୀରାମ ମଧ୍ୟ ଯେଉଁ ବେଶ ରହିଛି, କଣ କହିବେ? ଆଜି ଶ୍ରୀରାମ ବେଶରେ ଅଛନ୍ତି, ସହସ୍ରାଧିକ ହନୁମାନ ମଧ୍ୟ ଯିବେ ଆପଣଙ୍କ ସହିତ।
ଏଇଟା ତ ଆଜି ଏଇଟା 108 ହନୁମାନ ପ୍ରତି 2 ବର୍ଷ ଉର୍ଦ୍ଧ୍ୱ।